ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଜଡ଼ିତ ଥିବା ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ମୁଁ ହେଲି ରାଜକୁମାର ଜ୍ୟୋତିଷ। ଲାଇଭ୍ ତ ଥରେ ଆସିଥିଲି ଭାଇମାନେ, ଆଉ ଆସିବାର ଇଚ୍ଛା ନଥିଲା। ହେଲେ ଗୋଟେ ଭିଡ଼ିଓକୁ ନେଇକି ଆସିଲି, ଯେଉଁ ଭିଡ଼ିଓରେ ଆଜି ସୁମନା ଲୋଟିଆ ଭାଇଜି କାଲି ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟର ଗୋଟେ ଫଟୋ। ସେ ଲେଖିଥିଲେ, 2023ରେ କଥା ଦେଲ ଆଉ 2024ରେ ଠକିଦେଲ। ଦେଖନ୍ତୁ ଆପଣମାନେ, ଇଏ ହେଲା ସୁମନ ଆଲୋଟିଆ ପଚାରିଥିବା ପ୍ରଶ୍ନର ଫଟୋ ଆଉ ତାକୁ ପ୍ରତି ଉତ୍ତର ରଖିଛନ୍ତି ଘନଶ୍ୟାମ ଭାଇ। ନମସ୍କାର ଭାଇ। ଆପଣ ଲେଖିଛନ୍ତି, ଠକିଦେଲ ବୋଲି ତମେ ଠକିଦେଲ, ତମେ କହିଲ, ପ୍ରମାଣ ଦିଅ। ମୃତ ପରିବାରର ପାଇଥିବା ପ୍ରମାଣ ଆମେ ଦେଇଛୁ। ଭେରି ଗୁଡ୍, ଅତ୍ୟନ୍ତ। କେତେ ଜଣଙ୍କର ଦେଇଛନ୍ତି ଆପଣ? 11 ଜଣ। 11 ଜଣଙ୍କର ଆପଣ ଦେଇଛନ୍ତି ପ୍ରମାଣ। 11 ଜଣଙ୍କର ଆପଣ ପ୍ରମାଣ ଦେଲେ। 11 ଜଣଙ୍କର ଆପଣ ପ୍ରମାଣ ଦେଲେ। ଆଉ ଏଇଟା କାହା ଲେଟର ଅଛି? କିଏ ଦେଇଛି voucher? Office of the Transport Commissioner cum Chairman, State Transport Authority, Odisha, Cuttack. ତାଙ୍କର ଏଇଟା ହେଲା ଗୋଟେ ଡିଟେଲ୍ସ ଦେଇଛନ୍ତି 11 ଜଣ। ତ ଆଜ୍ଞା, ମୁଁ ପଚାରିବି ଆଜ୍ଞା, ଆପଣ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଏବଂ ପ୍ରତ୍ୟେକଟି ଡ୍ରାଇଭର ଭାଇମାନେ ସମସ୍ତଙ୍କୁ ମୋର ଗୋଟେ ସବାଲ ଏବଂ କ୍ୱେଶ୍ଚନ୍। ଆଜ୍ଞା, ଆପଣମାନେ ଚିନ୍ତା କରୁନ୍, 2-2 ଲାଖ, 2-2 ଲାଖ, 2-2 ଲାଖ, କେଉଁଠି ବି 1.5 ଲକ୍ଷ, 4 ଲକ୍ଷ ଲିଷ୍ଟ ନାହିଁ। ଆପଣ କ'ଣ କହିଥିଲେ ଏବଂ ସେ ଟ୍ରାନ୍ସପୋର୍ଟ ଅଫିସର ମାନେ କ'ଣ କହିଥିଲେ? ଯେଉଁ ବୋର୍ଡ ଗଠନ ହେଇଛି, କ'ଣ ହେଇଛି କହୁଛ, କ'ଣ କହିଥିଲେ? ଆକ୍ସିଡେଣ୍ଟାଲି ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ଦେବେ, ବିକଳାଙ୍ଗ ହେଇଗଲେ 1.5 ଲକ୍ଷ ଟଙ୍କା ଦେବେ, ସାଧାରଣ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା ଦେବେ। ଏମିତି ପ୍ରଣାଳୀ ତାଙ୍କର ତିଆରି ଥିଲେ। କ'ଣ ଆଜ୍ଞା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସ ନା ମେ ମାସରୁ 2023ରୁ ଏପଟକୁ ଯେଉଁମାନେ ମରିଛନ୍ତି ଆଉ ଯାହା ହେଇଛି, ତାଙ୍କର କ୍ଷତିପୂରଣ ଦେବା ପାଇଁ କହିଥିଲେ ବୋଲି ଆପଣ କହିଥିଲେ ସୋସିଆଲ ମିଡ଼ିଆରେ। କ'ଣ ଆଜ୍ଞା, 2023ର 6 ମାସ ଆଉ ଏଇ 2024ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ, 6 4 10 ମାସ, 11 ମାସ ହେଇଗଲାଣି। 11 ମାସ ମଧ୍ୟରେ କ'ଣ ଆଜ୍ଞା 11 ଜଣ ମରିଛନ୍ତି? ଆଉ ସିଏ ପୁଣି ସାଧାରଣ ମୃତ୍ୟୁବରଣ, ଆକ୍ସିଡେଣ୍ଟାଲି କେହି ମରି ନାହାନ୍ତି 10 ମାସରେ। ଆକ୍ସିଡେଣ୍ଟାଲି କ'ଣ ଆଜ୍ଞା 10 ମାସ ଭିତରେ କାହାର ଗୋଡ଼ ହାତ କଟିକି ବିକଳାଙ୍ଗ ହେଇନାହାନ୍ତି? ତାଙ୍କର ଭାଉଚର କୁଆଡ଼େ ଗଲା ଆଜ୍ଞା? ପ୍ରଶ୍ନ ଆପଣଙ୍କୁ ପୁଣି ପଡ଼ିଲା। ଘନଶ୍ୟାମ ଭାଇ, ୟାର ଉତ୍ତର ଆପଣ ରଖିବେ। 11 ମାସ ଭିତରେ କ'ଣ ସାଧାରଣ ମୃତ୍ୟୁବରଣ ଖାଲି 11 ଜଣ କଲେ? ଆକ୍ସିଡେଣ୍ଟାଲି କେହି ମଲେନି? କ'ଣ ଆକ୍ସିଡେଣ୍ଟାଲି କାହାର ବିକଳାଙ୍ଗ ହେଇକି ଘରେ ପଡ଼ିନାହାନ୍ତି କୋଉ ଭାଇ? ମୁଁ ଆପଣଙ୍କୁ ପଚାରୁଛି, ଯଦି ପ୍ରମାଣ ମାଗିବେ, ମୁଁ ଓଡ଼ିଶା 30 ଗୋଟି ଜିଲ୍ଲାରୁ ପ୍ରମାଣ ଆଣିକି ଦେବି, କୋଉଠି କେତେ ଜଣ ଆକ୍ସିଡେଣ୍ଟ ହେଇକି ମରିଛନ୍ତି ଆଉ କେତେ ଭାଇ ବିକଳାଙ୍ଗ ହେଇକି ଚେୟାରରେ ଶୋଇଛନ୍ତି, ପ୍ରମାଣ ଦେବି ମୁଁ। ଆଉ 2-2 ଲକ୍ଷ ଟଙ୍କା ଆପଣ ଆଣିଲେ। ଆରେ ଭାଇ, ମୁଇଁ ବୌଦ୍ଧ ଜିଲ୍ଲାରୁ ବିଲଙ୍ଗ କରୁଛେ ଏବଂ ବୌଦ୍ଧ ଜିଲ୍ଲାର କିଛି ଗୋଟେ କଥା ମୋର ବୌଦ୍ଧ ଜିଲ୍ଲାର ଭାଇମାନଙ୍କୁ କହୁଛେ। କାଲକେ ସକାଳ ପାଇଲେ ମୋତେ ପ୍ରଶ୍ନ କରିବେ, ତୁଇ ଶଳା ଲାଇ ପାଉଛୁ ଆର୍ ବେଶୀ ବକ୍ ବକ୍ ହଉଛୁ ବୋଲିକି। ମୁଁ କାହାକୁ ଗାଳି ଗଲଜ ନାଇଁ କରବା ଆଜ୍ଞା, ନ୍ୟାୟ ଏବଂ ସତ୍ୟ, ଧର୍ମ, ସତ କଥା କହୁଛେ, ନିରାଟ ସତ କଥା। ମୁଇଁ ମୋର ବୌଦ୍ଧ ଜିଲ୍ଲାର ଡ୍ରାଇଭର ଭାଇମାନଙ୍କୁ କିଛି କଥା ମନେ ପକେଇ ଦଉଛେ ଆଜ୍ଞା। 2016 ମସିହା ଆଠମଲ୍ଲିକ ପୁଲ ଉପରୁ ବସ୍ ଖସିଥିଲା, 19 ଜଣ ମରିଥିଲେ। ବୌଦ୍ଧ ଜିଲ୍ଲାରୁ ପ୍ରାୟତଃ 14 ଜଣ ନା 12 ଜଣ, 15 ଜଣ ଭଳିଆ ଥିଲେ, ଯାହାକି ମୁଖ୍ୟମନ୍ତ୍ରୀ ଅବଦାନ କରିଥିଲେ 2-2 ଲକ୍ଷ ଟଙ୍କା ଆଜ୍ଞା, ମନେ ପକାନ୍ତୁ। ଆଉ ଏଇ ଡ୍ରାଇଭର ଭାଇ ଓଡ଼ିଶାକୁ ଚଲାଉଛି ଏବଂ ଭାରତବର୍ଷର ଅର୍ଥନୀତିର ମେନ୍ ମେରୁଦଣ୍ଡ, ସିଏ ମରିଗଲେ ଆଜ୍ଞା କ'ଣ 2 ଲକ୍ଷ, 4 ଲକ୍ଷ? ଦେଖନ୍ତୁ, 20 ଲକ୍ଷ ଡିମାଣ୍ଡ, ଅଧାରୁ ଅଧା ନୁହଁ, ଚାରି ଭାଗରୁ ଭାଗେ ନୁହଁ, 4 ଲକ୍ଷ ଟଙ୍କା କହିକି କ'ଣ କ'ଣ ଲିଷ୍ଟ ଦେଇଛନ୍ତି, ଆମେ ପ୍ରମାଣ ଦେଲୁ। ଆରେ ଭାଇ, ଲଜ୍ଜା ଲାଗୁନି ଆପଣଙ୍କୁ? ଘନଶ୍ୟାମ ଭାଇ, ମୁଁ ଆପଣଙ୍କୁ କହୁଛି, 4 ଲକ୍ଷ ଟଙ୍କା ପରେ ଆପଣ କହିଥିଲେ, 2 ଲକ୍ଷ ଦେଲେ କ'ଣ? ହଁ, ମୁଁ 2 ଲକ୍ଷ ମାନୁଛି। 2 ଲକ୍ଷ କୋଉଟା କହିଲେ? ସାଧାରଣ ମୃତ୍ୟୁ। ସେ କ'ଣ ଆଜ୍ଞା ସାଧାରଣ ମୃତ୍ୟୁ? କ'ଣ ଆଜ୍ଞା ଆପଣଙ୍କର ଆକ୍ସିଡେଣ୍ଟାଲି ଏଇ 10 ମାସ ଭିତରେ ଗୋଟିଏ ବି ଡ୍ରାଇଭର ଓଡ଼ିଶାରେ ମରିନାହାନ୍ତି? ଆପଣଙ୍କୁ ପ୍ରଶ୍ନ ପଡ଼ିଲା, ୟାର ପ୍ରଶ୍ନ ଆପଣ ଜବାବ ଦେବେ। ଗୋଟିଏ ସାଧାରଣ ମୃତ୍ୟୁ କଲେ ଲୋକ ଏଠି।
ଯଦି କୌଣସି ଆକ୍ସିଡେଣ୍ଟ ହେଇଯାଉଛି, ଯଦି ରାସ୍ତା ରୋକ ହେଇଯାଉଛି, ସାଙ୍ଗେ ସାଙ୍ଗେ 2 ଲାକ୍ଷ 4 ଲାକ୍ଷ ଟଙ୍କା ହେନ୍ତି ଦେଇ ଦିଆହଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଦିଆହେଲା। ଗଞ୍ଜାମ ହିଞ୍ଜିଳି।